କାହିଁକି କରାଯାଇଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ପରଦିନ ରାତିରେ ଜୀବନ ରାଉତ, ଆମର ଯେ 29 ନମ୍ବର କର୍ପୋରେଟର ଭାରତୀୟ ଜନତା ପାର୍ଟିର, ତାଙ୍କୁ ଗିରଫ କରାଯାଇଥିଲା। ଗତକାଲି ସକାଳେ ତାର ଖବର ମୁଁ ପାଇଲି ଏବଂ ମୁଁ ଭାବିଥିଲି ଯେ ଜୀବନ ରାଉତ ବୋଧେ କାହାକୁ କ'ଣ ଶୋଧାଶୋଧି କରିଥିବ, ପୋଲିସ ଗିରଫ କରିଛି ଏବଂ ପୋଲିସ ଯଦି ସେ ଭୁଲ କରିଥିବ ପୋଲିସ ତାର କାର୍ଯ୍ୟ କରୁ। ଏଇ କଥାକୁ ପାଥେୟ କରି, ଏଇ କଥାକୁ ଭାବି ମୁଁ କହିଲି ଠିକ୍ ଅଛି, ଆମେ ଯିବା ଥାନାରେ କଥା ହେବା, କିଏ କ'ଣ ଦୋଷ କରିଛି ଯଦି ଜୀବନ ଦଣ୍ଡ ପାଇବା ଉଚିତ। ଆମେ କାଲି ସନ୍ଧ୍ୟା ସୁଦ୍ଧା ଜୀବନ ରାଉତର ହୋୟାର ଏବାଉଟ୍ ପାଇଲୁ ନାହିଁ। ପୋଲିସ ତାକୁ ଆମଠାରୁ ଦୂରେଇ ରଖିବା ପାଇଁ ଯଥେଷ୍ଟ ତାର କାର୍ଯ୍ୟକ୍ରମ ଜାରି ରଖିଲା ଏବଂ ସନ୍ଧ୍ୟାବେଳକୁ ଆମେ ଶୁଣିଲୁ ଜୀବନକୁ ଫରୱାର୍ଡ଼ କରାଯିବ। ତ ଠିକ୍ ଅଛି, ଯଦି ଜୀବନ ଦୋଷ କରିଛି ତାକୁ ଫରୱାର୍ଡ଼ କରାଯାଉ, ଆମର କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତା ଯେତେବେଳେ ଦୋଷ କରନ୍ତି କୌଣସି କି ଘଣ୍ଟ ଘୋଡ଼େଇବାର ନାହିଁ। ସେ କର୍ପୋରେଟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯଦି ଯିଏ ଦୋଷ କରିବ ଦଣ୍ଡ ପାଉ, ଏ କଥାକୁ ଆମେ ଦୃଢ଼ ଭାବରେ ଘୋଷଣା କରୁ। କିନ୍ତୁ କାଲି ରାତିରେ ଆମେ ଗୋଟେ ଅଡ଼ିଓ ଭାଇରାଲ ହେଲା, ଅଡ଼ିଓ ଏବଂ ଭିଡ଼ିଓ ମିଶିକି। ସେ ଅଡ଼ିଓ ଆଉ ଭିଡ଼ିଓ ଶୁଣିଲା ପରେ ପୋଲିସ ଏତେ ତଳକୁ ଖସିଯିବ ଏ କଥା ଆମର କଳ୍ପନାର ବାହାରେ ଥିଲା। କେଉଁଠି ନା କେଉଁଠି କୌଣସି ଇଏ ଛାଡ଼ି ନାହାନ୍ତି ପୋଲିସ। ତାକୁ ବାଡ଼େଇବା, ତାକୁ ଶୋଧିବା, ତାକୁ ସ୍ଲାଙ୍ଗ ଲାଙ୍ଗୁଏଜ, ଯେଉଁ ଭାଷା ଆପଣ କାନରେ ଶୁଣିପାରିବେ ନାହିଁ, ପାଟିରେ ଧରିପାରିବେ ନାହିଁ, ସେଇଭଳି ଭାବରେ ଶୋଧି ସେ ପାଣି ମାଗୁଛି। ଗୋଟେ କର୍ପୋରେଟର ଲୋକ ପ୍ରତିନିଧି ପାଣି ମାଗୁଛି, ତାକୁ ଏମାନେ ପରିସ୍ରା ଆଣିକି ପିଇବାକୁ ଦେଇଛନ୍ତି, ତା ପାଟିରେ ବାଡ଼ିକି ଭର୍ତ୍ତି କରିଛନ୍ତି। ତେଣୁ କେଉଁଠି ନା କେଉଁଠି ସଭ୍ୟ ସମାଜରେ ଏଭଳି ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ୟାର ପ୍ରଚ୍ଛଦ ପଟକୁ ଗଲେ ଜଣାପଡ଼ିଲା କ'ଣ ପ୍ରକୃତ ପାଇଁ କ'ଣ ଘଟଣା ନା, ଜୀବନ ରାଉତ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ରଥ ବିଭିନ୍ନ ୱାର୍ଡ଼ରେ ବୁଲୁଥିଲା, ସେତେବେଳେ ଜୀବନ ରାଉତ କହିଥିଲା ଯେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ପୁରୀରେ ଆମେ ଟାଣୁଛୁ, ସେଠି କିଛି ପଇସା ଦେବାକୁ ପଡ଼େ ନାହିଁ, ଏଠି ସେମିତି ଆମ ୱାର୍ଡ଼ରେ ରଥ ଟଣା ହେବ, ପଇସା କ'ଣ ଦରକାର, ସରକାର କାହିଁକି 5 ଲକ୍ଷ ଲୋକ ଟଙ୍କା ଲେଖେ ଦେଇ ବିଭିନ୍ନ ୱାର୍ଡ଼ରେ ଲୋକମାନଙ୍କୁ ହାତ ଗୁଞ୍ଜା ଦେଉଛି 5 ଲକ୍ଷ ଟଙ୍କା, ଏ ଗରିବ ଲୋକଙ୍କ ପଇସା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗିବ? ପ୍ରଭୁ ଜଗନ୍ନାଥଙ୍କ ପାଖରେ ପଇସାର ଲୋଡ଼ା ନାହିଁ, ସେ ସମସ୍ତଙ୍କର ପ୍ରଭୁ। ପ୍ରଭୁଙ୍କ ରଥ ଟାଣିବା ପାଇଁ କାହାକୁ ପଇସା ଦେବାର ଆବଶ୍ୟକତା ନାହିଁ। ଏ କଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ବାଧିଛି, ସରକାରଙ୍କୁ ବାଧିଛି। ସେମାନେ ଜାଣି ଶୁଣି ଏ କଥାକୁ ପୁରା ରଙ୍ଗ ଦେଇଛନ୍ତି ଏବଂ ତାକୁ ଗିରଫ କରେଇଛନ୍ତି ଏବଂ ତାକୁ ଥାର୍ଡ଼ ଡିଗ୍ରୀ କରେଇଛନ୍ତି, ଯେଉଁଭଳି ଭାବରେ ଅମାନୁଷିକ କାମ କରିଛନ୍ତି। ନିଶ୍ଚିତ ଭାବରେ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆନ୍ଦୋଳନକୁ ସାମୟିକ ସ୍ଥଗିତ କରାଯାଇଛି ଏବଂ ଯଦି ଏ କିଛି ନିର୍ଯାସ ନ ବାହାରେ, ଯଦି ପୋଲିସ DCP ବା CP ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ସାମ୍ରାଜ୍ୟବାଦକୁ ବିଶ୍ୱାସ କରୁ, ଆମେ ବିଶ୍ୱାସ କରୁ ବଡ଼ ସାନକୁ ସ୍ନେହ ଶ୍ରଦ୍ଧାରେ ମଣିଷ ହେବା ଶିକ୍ଷା ଦେଇଛନ୍ତି ଆମକୁ ନେତୃତ୍ୱମାନେ। ତାପରେ ଆମେ ରାସ୍ତାରୋକ କଲୁ। ମୁଁ ଏଇଥିପାଇଁ ମାଗୁଛୁ, ଆମ ଘରର ପିଲା ଗୋଟେ ଯୁବକ, ଓଡ଼ିଶାର ଯୁବକ, ଗୋଟେ ନେତୃତ୍ୱ, ଯିଏ 29 ନମ୍ବର ୱାର୍ଡ଼ର କର୍ପୋରେଟରକୁ ଆକ୍ରୋଶମୂଳକ ଭାବରେ ତାକୁ ଉଠେଇ ନେଇ ତା ଗୋଡ଼କୁ ତା ପାଦକୁ ବାଡ଼େଇ ବାଡ଼େଇ ରକ୍ତପାତ କରି ତାକୁ କୋର୍ଟ ଫରୱାର୍ଡ଼ କରିଦେଇଗଲେ।
ଏମିତି କରିବାର କାରଣ କ'ଣ ଆଜ୍ଞା?
କାରଣ ରାତି 12ଟାରେ ଗୋଟେ କର୍ପୋରେଟର ତା ଏରିଆରେ ବୁଲୁଥିଲା, ସେଠି ପୋଲିସ ତାଙ୍କର ବି କାମ କରୁଥିଲେ। ସିଏ ଜଷ୍ଟ ଯାଇ ପଚାରିଲା, ଆଜ୍ଞା ଆପଣ କିଏ? ନା କହିଲେ, ସେ ଯେଉଁ ଭଦ୍ର ମହିଳା ନା କହିଲେ, ପୋଲିସ କହିଲା ପରେ ତା ଫୋନ୍ଟା ବାଡ଼େଇ ଦେଲେ। ସିଏ ସିଧାସଳଖ ତାକୁ ଭିଡ଼ିଓରେ ଅଛି, ମାଡ଼ ମରା ହେଇଛି। ଠିକ୍ ଅଛି, ଯଦି ସେ କିଛି ଭୁଲ କରିଛି ତାକୁ ଆରେଷ୍ଟ କଲ। ସେ ଜାଗାରେ ଗୋଟେ ବିଜେଡ଼ିର ଗୋଟେ ନେତାଟିଏ ବି ଥିଲା, ତାକୁ କାହିଁ ଆରେଷ୍ଟ କଲନି? ଯଦି ବି ତାକୁ ବାଡ଼େଇଲ, ଏ ପୋଲିସ ଗୋଟେ ଥାର୍ଡ଼ ଡିଗ୍ରୀ ହିସାବରେ ତାକୁ ମାଡ଼ ଯେଉଁ ମାରିଲେ, କ'ଣ ପାଇଁ ମାରିଲେ ତାକୁ? କ'ଣ ପାଇଁ ମାରିଲେ? ଯଦି ସେ ମହିଳାକୁ ଅସଦାଚରଣ କଲା କି ଅସଭ୍ୟ କ'ଣ କହିଲା, ତାକୁ ଆରେଷ୍ଟ କରାଗଲା, ଠିକ୍ ଅଛି। ତାକୁ ପୋଲିସ ସେ ପାଣି ମାଗୁଛି, ସେ ପାଣି ମାଗୁଛି, ପାଣି ଦିଅ, ପାଣି ଦିଅ, ସେଥିପାଇଁ ତା ମୁହଁକୁ ମାଡ଼ ମରା ହେଇଛି। ତା କାନ ତାକୁ ସିଏ ମାଗୁ କହୁଛି ସେପ ପକାଅ ମୁଁ ଚାଟିବି, ସେପ ପକାଅ ମୁଁ ଚାଟିବି। ଗୋଟେ ଯୁବକ ନେତୃତ୍ୱ।
ଏଭଳିଆ ଗୁଣ୍ଡାରାଜ ପୋଲିସର କାହିଁକି ଚାଲୁଛି?
ଏଇଟା ଗୋଟେ ନିର୍ଦ୍ଦେଶ ଦିଆଯାଇଛି ବୋଧେ। ଏଇଟା ତା ପୂର୍ବ ଦିନ ସେ ଏଇଟା ପୂର୍ବ ଦିନ ସିଏ କହିଥିଲା ଜଗନ୍ନାଥ ପ୍ରକଳ୍ପ ପାଇଁ, ଯେଉଁ ଯେମିତି ଆମ ରାମ ମନ୍ଦିର ପାଇଁ ଆମେ କରୁଛୁ ପ୍ରଚାର, ସେମିତି ଜଗନ୍ନାଥ ପ୍ରକଳ୍ପ ପାଇଁ ଭାରତୀୟ ବିଜେଡ଼ି କରୁଛି। ଠିକ୍ ଅଛି, ସ୍ୱାଗତ ଯୋଗ୍ୟ। ସେ ପିଲା ହିସାବ ମାଗିଥିଲା।
କ'ଣ ହିସାବ ମାଗିଥିଲା ଯେ 5 ଲକ୍ଷ ଟଙ୍କା ଲେଖା ପ୍ରତି ୱାର୍ଡ଼କୁ ଦିଆଯାଇଛି କାହିଁକି? ଖର୍ଚ୍ଚ ହେବ 50,000, 3,50,000 ଗଲା କୁଆଡ଼େ? ତାର ହିସାବ ମୁଁ କାଲି ମାଗିବି। ଠିକ୍ କାଲି ସନ୍ଧ୍ୟାବେଳେ ପୋଲିସ ତାକୁ ଉଠେଇ ନେଲା। ଆଜ୍ଞା, ସେ ଜଣେ କର୍ପୋରେଟର କ'ଣ ପୋଲିସ ଚିହ୍ନିନି? ପୋଲିସର ଇଣ୍ଟେଲିଜେନ୍ସ କ'ଣ ଜାଣିନି? ସେ କିଏ? ଜଣେ ଯୁବକକୁ ହତ୍ୟା କରାଯାଉଛି, ମାଡ଼। ଆଜ୍ଞା, ଆପଣ ଭିଡ଼ିଓ ଦେଖନ୍ତୁ, ସବୁ ମିଡ଼ିଆ ଭାଇମାନେ ଭିଡ଼ିଓକୁ ପ୍ରଚାର ପ୍ରସାର କରନ୍ତୁ। ଆଜି ଯେଉଁ ଲୋକ ପଚାରୁଛନ୍ତି ରାସ୍ତାରୋକ କଲେ କ'ଣ ମିଳିବ? ଆଜ୍ଞା, ଓଡ଼ିଶାର ଯଦି ଏମିତି ପରି ଭଳିଆ ହତ୍ୟା କରାଗଲା, ଏମିତି ଅନେକ ହତ୍ୟା କରାଯାଉଛି। ଗୋଟେ ଆଜି ଯୁବକ ନେତୃତ୍ୱ, ଟାଣୁଆ ନେତା ଜୀବନ ରାଉତକୁ ଯଦି ଉଠେଇ ନେଇକି ରାତାରାତି ତା ମୁହଁରେ କପଡ଼ା ପକେଇ ମାଡ଼ ମାରି ରକ୍ତପାତ କରିବା ପରେ ଜଣେ ଆମେ ନେତୃତ୍ୱ ମଣ୍ଡଳୀ ଗୋଟେ ଭାରତୀୟ ଜନତା ପାର୍ଟି, ବିଶ୍ୱର ପ୍ରସିଦ୍ଧ ଦଳ, ବିଶ୍ୱର ପୃଥିବୀର ବଡ଼ ଦଳର ନେତୃତ୍ୱ, ଯୁବ ନେତୃତ୍ୱକୁ ଯଦି ଏଭଳି ହତ୍ୟା କରାଯାଏ, ଟେକି ନିଆଯାଏ, ତାହେଲେ ଆମେମାନେ କ'ଣ କେମିତି କରିବୁ? ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି, ରାସ୍ତାରୋକକୁ ସପୋର୍ଟ କରିବାରୁ ମୁଁ ଧନ୍ୟବାଦ ଦେଉଛି ସରକାର।
ଦେଖନ୍ତୁ, ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ବୋଲିକି ପୋଲିସ ବାଲା କୁହନ୍ତି
ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନନେଲେ ଆମେ ବିଚାରପତି କାଲି ଯେତେବେଳେ ଯୋଗାଯୋଗ କରିବାକୁ କେବଳ
ଏବଂ ଗୋଟେ ସରକାର ଲଗାତାର 23 ବର୍ଷର ସରକାରର ନେତୃତ୍ୱ ନେଉଥିବା ନବୀନ ବାବୁଙ୍କ ଦାୟିତ୍ୱ ଏ ପୋଲିସ ମାନଙ୍କର ବିଭାଗ ଅଛି।
ଯୋଗାଯୋଗ କରିପାରିଲୁ ନାହିଁ। ସନ୍ଧ୍ୟାବେଳେ
ଏଭଳି ଅସଭ୍ୟ ହେଇଯାଇଛି ପୋଲିସ, ଏତେ ଅମାନୁଷିକ ହେଇଯାଇଛି, ଆଦୌ ସମ୍ବେଦନା ନାହିଁ।
ଠିକ୍ ଅଛି, ଫରୱାର୍ଡ କିନ୍ତୁ ଆମେ ଯେତେବେଳେ ସନ୍ଧ୍ୟାବେଳେ ସେ ଅଡ଼ିଓ ଆଉ ଭିଡ଼ିଓ ଏଭଳି ଅଡ଼ିଓ ଭିଡ଼ିଓ ଏଭଳି କଦର୍ଥ୍ୟ ଭାଷାରେ ସଭ୍ୟ ସମାଜରେ ମନୁଷ୍ୟ ଗାଳି ଦେଇପାରେ।
ଜଣେ ଲୋକ ପ୍ରତିନିଧିକୁ କିଭଳି ଭାବେ ମରଣାନ୍ତକ ଆକ୍ରମଣ କରିବା ଏବଂ ତା ପରିବାର ସଦସ୍ୟକୁ ଗାଳିମନ୍ଦ କରିବା ଏବଂ ସେ ବିକଳରେ ଯେତେବେଳେ ପାଣି ମାଗୁଛି ପାଣି ନ ଦେଇକି ଛେପ ପକାଇବା, ତା ଉପରେ ପରିସ୍ରା କରିବା, ତାକୁ ମାରିକି ତାକୁ ରକ୍ତାକ୍ତ କରିବା, ଇଏ ପୋଲିସର କେଉଁଠି ଦାୟିତ୍ୱ ରହିଲା?
ପୋଲିସ କହୁଛନ୍ତି ଆମେ ପବ୍ଲିକ ଫ୍ରେଣ୍ଡଲି। ମୁଁ ପଚାରିବାକୁ ଚାହୁଁଛି ଆପଣମାନେ ଏଭଳି ମାନେ ଜଣେ ଲୋକ ପ୍ରତିନିଧି, ଜନପ୍ରତିନିଧିକି ଏଇ ଭାଷାରେ, ଏଇ ଲାଙ୍ଗୁଏଜରେ ବ୍ୟବହାର କରୁଛନ୍ତି ଏବଂ ଯେତେବେଳେ ସେ ପାଣି ମାଗୁଛି ପାଣି ନ ଦେଇକି
ଇଏ ପୋଲିସ ଯିଏ ରକ୍ଷକ ଆଜି ସେ କେମିତି ଏଭଳି ଭାବରେ ଭକ୍ଷକ ସାଜିଛି? ପୋଲିସ ଆଜି ସୁରକ୍ଷା ଦେବାର ଜାଗାରେ କେମିତି ପୋଲିସ ଅସୁରକ୍ଷିତ କରିଦେଇଛି? ଇଏ ଗଣତନ୍ତ୍ର ପ୍ରକ୍ରିୟାକୁ ବିଶ୍ୱାସ କରୁଥିବା ଜନସାଧାରଣଙ୍କର କଥାକୁ କିଭଳି ଭାବେ ସରକାର ଆଦୌ ଶୁଣୁନାହିଁ। ପୋଲିସ ପ୍ରଶାସନକୁ ଲଗେଇକି ଗୁଣ୍ଡା ସଜେଇକି ଏ ଲୋକ ପ୍ରତିନିଧିର ସ୍ୱରକୁ ଦବେଇ ଦେବା ପାଇଁ ପ୍ରଚେଷ୍ଟା କରୁଛି। ଏ କଥାକୁ ନେଇକି ଗତକାଲି ଗୋଟେ ଭିଡ଼ିଓ ଆସିଲା ଆମ ପାଖକୁ। ସେ ଭିଡ଼ିଓ ଶୁଣିଲା ପରେ ଆଜି ଜନସାଧାରଣ ଉତ୍କ୍ଷିପ୍ତ, ଜନସାଧାରଣଙ୍କ ରୁମ ଟାଙ୍କୁଡ଼ି ଯାଉଛି ଏ କଥାକୁ ଶୁଣି।